नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।
କାମାକ୍ଷାନଗର ଥାନା ଜିରାଳସ୍ଥିତ ବିଦେଶୀ ମଦ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଆଜି ଅପରାହ୍ନରେ କିଛି ଯୁବକ କାଉଣ୍ଟରକୁ ଥଣ୍ଡା ବିୟର ପିଇବା ପାଇଁ ଆସିଥିଲେ। କିନ୍ତୁ କାଉଣ୍ଟରରେ ଥଣ୍ଡା ବିୟର ନଥିବାରୁ ଯୁବକମାନେ ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଯୁକ୍ତିତର୍କ କରିଥିଲେ। କିଛି ସମୟ ପରେ ଉକ୍ତ ଯୁବକମାନେ ପୁଣି କାଉଣ୍ଟରଠାରେ ପହଞ୍ଚି ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଝଗଡ଼ା କରିବା ସହ କାଉଣ୍ଟରରେ ଥିବା ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ମଦ କାଉଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀମାନେ ମାଲିକଙ୍କୁ ଜଣାଇବାରୁ ସେ କାମାକ୍ଷାନଗର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜର ହାର୍ଡଡିସ୍କକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପୂଜାରାଣୀ ବାରିକଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।